ଛତୁରେ ଆପଣମାନେ ବିଭିନ୍ନ ପ୍ରକାର ତରକାରୀ କିମ୍ବା ଭଜା ଖାଇଥିବେ। ଏଇ ପ୍ରକାର ଛତୁଟିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, କାହିଁକି ନା ଏଇଟା ମୁଁ ବନେଇଛି ଛତୁ ବେସର। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିକି କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଚାଲନ୍ତୁ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଅଧ କିଲୋ ଛତୁ। ଛତୁଟା ଯେତେ ଫ୍ରେଶ୍ ହେଇଥିବ, ଆପଣମାନଙ୍କୁ ତରକାରୀ କି ଭଜା ଯାହା ବି କରିବେ ବହୁତ ବଢ଼ିଆ ଲାଗିବ କଲେ। ଏଠି ଦେଖନ୍ତୁ, ଫ୍ରେଶ୍ ଛତୁ ମୁଁ ନେଇଯାଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ସଫା କରିଦେବା। ଛତୁ ଗୁଡ଼ିକୁ ପ୍ରଥମେ ସଫା କରିଦେବା, ତାପରେ ତାକୁ ଛୋଟ ଛୋଟ ଆକାରରେ କାଟିଦେବା। ଏଠି ମୁଁ ନେଇଯାଇଛି ଗୋଟେ ବାଉଲ, ସେଥିରେ ପାଣିରେ ନେଇଯାଇଛି ହଳଦୀ ମିଶେଇକି ଛତୁ ଗୁଡ଼ିକୁ ବର୍ତ୍ତମାନ ଆମେ ଧୋଇବା। ଦେଖନ୍ତୁ, ଛତୁକୁ ମୁଁ ଏହିପରି ଭାବରେ କାଟି ଦେଇଛି। ତାକୁ ଭଲ ଭାବରେ ଧୋଇଦେବା। ହଳଦୀ ପାଣିରେ ଧୋଇକି ଗୋଟେ ଜାଗାକୁ ଆମେ ପରିଷ୍କାର ଭାବରେ ବାହାର କରିଦେବା। ଏ ଛତୁ ବେସରରେ ପକାଇବା ପାଇଁ ଚାଲନ୍ତୁ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ 2 ଚାମଚ ସୋରିଷ ନେବା। ସେହି ସେମ୍ ଚାମଚରେ ଆମେ ନେବା ହାଫ୍ ଚାମଚ ଜିରା। ତା ସହିତ ଏଠି ମୁଁ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, 10ରୁ 12ଟି ରସୁଣ ନେଇଛି। ଏ ସବୁକୁ ଆମେ ପକେଇକି ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଛତୁକୁ ନେଇଯାଇଛି ଭଲ ଭାବରେ ଗୋଟେ ବାଉଲରେ ଧୋଇକି। ସେଥିରେ ଆମେ ପ୍ରଥମେ ଦେବା ଏ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଦେବା। ତାପରେ ସେଥିରେ ଗୋଟେ ବଡ଼ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଫୁଲ୍ ଚାମଚରେ ଏଠି ହଳଦୀ ପାଉଡ଼ର ମୁଁ ନେଉଛି। ଲଙ୍କା ପାଉଡ଼ର ଆପଣ ଯେତିକି ଲଙ୍କା ରାଗ ଖାଉଥିବେ ସେତିକି ନେବେ। ତା ସହିତ ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ପାଉଡ଼ର ମୁଁ ଏଠି ନେଉଛି। ଶେଷରେ ଏଥିରେ ଭଲ ଭାବରେ ସୋରିଷ ତେଲ ଫୁଲ୍ ଚାମଚଟେ ଦେଇକି, ବଡ଼ ଚାମଚରେ ତାକୁ ଭଲ ଭାବରେ ମିକ୍ସ କରିବା। ଏହିପରି ଭାବରେ ଆମର ଦେଖନ୍ତୁ ମିକ୍ସ ହେଇଗଲା ଛତୁ, ସୋରିଷ ତେଲ, ଲଙ୍କା, ହଳଦୀ, ଲୁଣ। ତାକୁ ବର୍ତ୍ତମାନ କିଛି ସମୟ ପାଇଁ ରଖିବା। ତା ପୂର୍ବରୁ ଆମେ ସେଥିରେ ଗୋଟେ ବଡ଼ ପିଆଜଟାକୁ ଚୁନା ଚୁନା କରି କାଟିକି ରଖିଥିଲେ, ସେଥିରେ ଦେବା। ଦେଇକି ଭଲ ଭାବରେ ତାକୁ ସ୍ପୁନରେ ମିକ୍ସ କରିବା। ତାପରେ ତାକୁ କିଛି ସମୟ ପାଇଁ ରଖିଦେବା। ବର୍ତ୍ତମାନ ଚାଲନ୍ତୁ ଛତୁ ବେସରଟି ପ୍ରସ୍ତୁତ କରିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସାଇ ଦେଇଛି। ସେ କଡ଼େଇରେ ମୁଁ ନେଇଯାଇଛି 2 ଚାମଚ ସୋରିଷ ତେଲ। ତେଲ ଆମର ଗରମ ହୋଇଗଲାଣି। ଗୋଟେ ଫୁଲ୍ ଚାମଚଟେ ଫୁଟଣ ଦେବା। ଦେଇସାରିଲା ପରେ ଆମେ ଯେଉଁ ଛତୁଟା ମ୍ୟାରିନେଟ୍ କରିକି ରଖିଥିଲେ, ବର୍ତ୍ତମାନ ସେଥିରେ ପକାଇବା। ପକାଇକି ଭଲ ଭାବରେ ମିକ୍ସ କରିବା। ସବୁତକ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମେ ହାଇ ଫ୍ଲେମ୍ରେ ତାକୁ ରଖିବା ଗ୍ୟାସକୁ, ଯାହାଫଳରେ ଛତୁରୁ ପାଣି ବାହାରିବ, ଛତୁ ମଧ୍ୟ ଆରାମରେ ସିଝିଯିବ। ବର୍ତ୍ତମାନ ସେଥିରେ ଗୋଟେ ବଡ଼ ଆମ୍ବୁଲ ମୁଁ ରଖିଥିଲି, ସେଇ ଆମ୍ବୁଲଟିକୁ ଦେବା। ଦେଇସାରି ତାକୁ ଢାଙ୍କୁଣୀ ଦ୍ୱାରା 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଘୋଡ଼ାଇ ଦେବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବାହାର କରି ଦେଖିବା, ବହୁତ ବଢ଼ିଆ ଭାବରେ ଆମର ଛତୁ ସିଝି ଯାଇଛି, ପ୍ଲସ୍ ହେଇ ବି ଯାଇଛି। ଆମର ଏତେ ଗ୍ରେଭି ରହିବ ନାହିଁ, ଆମର ଗ୍ରେଭି କମ୍ ରହିବା ଦରକାର। ସେଥିପାଇଁ ଆଉ 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଗ୍ରେଭି ଆଉ ନାହିଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ଛତୁ ବେସର। ଶେଷରେ ଆମେ ସେଥିରେ ଭଲ ଫ୍ଲେଭର ପାଇଁ ଧନିଆ ପତ୍ର ରଖିଥିଲି ମୁଁ ଏଠି, 3ଟି କଞ୍ଚା ଲଙ୍କା ରଖିଛି, ବହୁତ ବଢ଼ିଆ ବାସ୍ନା ହେବ। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଛତୁର ବେସରଟିକୁ, ଖାଇବାର ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଛତୁ ବେସର।